ଗୁଡ୍ ମର୍ଣ୍ଣିଂ ପିଲେ। ଆଜି ଆମେ ଆଉ ଗୋଟେ ନୂଆ ବିଷୟ ତ ନୁହେଁ, ସେଇ ବିଷୟ ପଲିନୋମିଆଲ ବୀଜଗଣିତ ପରିପ୍ରକାଶ। ସେଥିରେ ପଲିନୋମିଆଲରେ ଆମେ ଗୁଣନ ପଢ଼ିଥିଲୁ, ଯୋଗ ବିୟୋଗ ଗୁଣନ ପଢ଼ିଥିଲୁ, କିନ୍ତୁ ଆଜି ପଢ଼ିବା ଭାଗ କ୍ରିୟା, ପଲିନୋମିଆଲର ଭାଗ କ୍ରିୟା। ଭାଗ କ୍ରିୟା ଶବ୍ଦ କହିଲେ ସମସ୍ତେ ଜାଣନ୍ତି। ଭାଗ କହିଲେ ପ୍ରାୟ ପିଲା ସମସ୍ତେ ଛୋଟ କାଳରୁ 4-5 କ୍ଲାସରୁ ପଢ଼ୁଛନ୍ତି। ତ ସେଇ ଭାଗ ମାନେ ଭଗ୍ନ କରିବା, ଭାଗ ଭାଗ କରିବା, ବଡ଼ ସଂଖ୍ୟାକୁ ଗୋଟେ ଛୋଟ ସଂଖ୍ୟା ସାହାଯ୍ୟରେ ଭାଗ ଭାଗ କରିବା, ମାନେ ବଡ଼ ସଂଖ୍ୟା ତାକୁ ଛୋଟ ଛୋଟ ସଂଖ୍ୟାରେ ଭାଗ ଭାଗ କରିବା। ତ ସେଇ ପଲିନୋମିଆଲର ଭାଗ କ୍ରିୟାରେ କ'ଣ କ'ଣ କରିବା? ତ ପଲିନୋମିଆଲ ଭାଗ କରିବା ଆଗରୁ ଯେରକମ ଗୁଣନରେ ମୁଁ କେତେ ଗୁଡ଼ାଏ ନିୟମ କହିଥିଲି, ଭାଗ କ୍ରିୟାରେ ମଧ୍ୟ ସେରକମ କେତେ ଗୁଡ଼ାଏ ନିୟମ ଅଛି। ସେଇ ମନୋମିଆଲ ସହିତ ମନୋମିଆଲର ଭାଗ କରିବା, ମନୋମିଆଲ ସହିତ ପଲିନୋମିଆଲକୁ ଭାଗ କରିବା, ମାନେ ପଲିନୋମିଆଲକୁ, ସରି, ମୁଁ କହିଲି ମନୋମିଆଲକୁ ମନୋମିଆଲ ଗୋଟେ କହିଲା, ପଲିନୋମିଆଲକୁ ମନୋମିଆଲରେ ଭାଗ କରିବା। ତ ଏଇଭଳିଆ ବହୁତ ଗୁଡ଼ା ଭାଗ କ୍ରିୟା ରହିଛି। ତ ଗୋଟେ ପରେ ଗୋଟେ ଷ୍ଟେପ୍ ୱାଇଜ୍ ମୁଁ କରିବି, ତୁମେ ମଧ୍ୟ ତାକୁ ଫଲୋ କର, ଦେଖ, ଭଲସେ ଶୁଣ। ତ ଫାର୍ଷ୍ଟ ଆମେ ଷ୍ଟେପ୍ କରିବା ଚିହ୍ନର ଭାଗ କ୍ରିୟା। ଯେରକମ ଗୁଣନର ଚିହ୍ନର ଭାଗ ଗୁଣନ କ୍ରିୟା କହିଥିଲି, ଚିହ୍ନର ଭାଗ କ୍ରିୟା ଅଛି। ଯୋଗ ଚିହ୍ନ ଥିଲେ ଯୋଗ ଚିହ୍ନ ସହିତ ଭାଗ କଲେ ଯୋଗ ଚିହ୍ନ ହୁଏ, ଡିଟୋ ଗୁଣନ ଭଳିଆ, ଖାଲି ଭାଗ କ୍ରିୟା। ପ୍ଲସ୍ ହରଣ ମାଇନାସ୍ ମାଇନାସ୍ ହୁଏ, ମାଇନାସ୍ ହରଣ ପ୍ଲସ୍ ମାଇନାସ୍ ହୁଏ, ମାଇନାସ୍ ହରଣ ମାଇନାସ୍ ଇକ୍ୱାଲ ଟୁ ପ୍ଲସ୍ ହୁଏ। ତ ଆଗେ ଚିହ୍ନ ଜାଣିଗଲୁ, ତାପରେ ସଂଖ୍ୟା ସହିତ ସଂଖ୍ୟା ହରଣ ଜାଣିଛ, ଚଳରାଶି ସହିତ ଚଳରାଶିର ବି ହରଣ ହୁଏ। ଅଲରେଡ଼ି ମୁଁ ପଲିନୋମିଆଲର ଗୁଣନ ପଢ଼ାଇବା ଆଗରୁ ମୁଁ ଗୋଟେ ପଢ଼େଇଥିଲି ଚଳରାଶି ମାନଙ୍କର ଗୁଣନ, ଯୋଗ ଗୁଣନ ପଢ଼େଇଥିଲି, ଆଉ ହରଣଟା ବୋଧେ ପଢ଼େଇଥିଲି। ଠିକ୍ ଅଛି, ମୁଁ ଆଜି ହରଣ ପଢ଼େଇ ଦେଉଛି। ଚଳରାଶିର ପ୍ରଥମ ଆଗେ ଜାଣିନିଅ। ହରଣ କଲେ ଧର ଗୋଟେ ଚଳରାଶି ଏକ୍ସ ର ଘାତ 3 ଅଛି, ସେଥିରେ ମୁଁ ଯଦି ହରଣ କରିବି ଏକ୍ସ ଏକ୍ସ, ତାହେଲେ ଏଇଠି କ'ଣ ହୁଏ? ଗୁଣନ କ୍ଷେତ୍ରରେ ହେଉଥିଲା ଏକ୍ସ ର ଘାତ 3 ଗୁଣନ ଏକ୍ସ, ଗୁଣନ କ୍ଷେତ୍ରରେ ରହୁଥିଲା ଆଧାର ସମାନ ଥିଲେ ଚଳରାଶି ଯୋଗ ହେଉଥିଲା, 3 ଯୁକ୍ତ 1 ସମାନ ଏକ୍ସ ର ଘାତ 4 ହେଇଯାଉଥିଲା ଏଠି ଯୋଗ ହେଇକି। କିନ୍ତୁ ତାର ଅପୋଜିଟ୍ ହେଉଛି ହରଣ କ୍ଷେତ୍ରରେ। ହରଣ କ୍ଷେତ୍ରରେ କ'ଣ ହବ ନା ଏକ୍ସ ଆଧାର ସମାନ ଥିଲେ ହରଣ ହଉଥିଲେ ଘାତ ବିୟୋଗ ହୁଏ, ଏଟା ମନେ ରଖିଥିବ। ବିୟୋଗ ହେଲେ ଏକ୍ସ ର ଘାତ 2 ହେଇଗଲା। ତ ତାକୁ ଆଉ ଗୋଟେ ସହଜ ଉପାୟରେ ବି ଅଛି। ଏଇଟାକୁ ଆମେ ଲେଖିପାରିବା ଏକ୍ସ ର ଘାତ 3 ହରଣକୁ ବାଇ ଲେଖିଦେଇକି ଏକ୍ସ ଲେଖିଦେଇପାରା, ଏବଂ ଏକ୍ସ ଘାତ 3 ମାନେ ଏକ୍ସ କୁ 3 ଥର ଗୁଣିବା, ଏଟା ଜାଣିଛ, ଘାତ ଯେତେ ଥର ଥାଏ ଆଧାରକୁ ସେତେ ଥର ଗୁଣାଯାଏ, ଏବଂ ଏକ୍ସ କୁ ଏକ୍ସ ତଳେ ଉପରେ ଗୋଟେ ରାଶି ତଳରେ ସମାନ ଥିଲେ କଟିଯାଏ, ରହିଗଲା ଏକ୍ସ ର ଘାତ 2। ଗୁଣନରେ ମଧ୍ୟ ସେଟା ମୁଁ ପଢେଇଥିଲି, ଗୁଣନ କ୍ଷେତ୍ରରେ ମୁଁ ମଧ୍ୟ ପଢେଇଥିଲି, ଏକ୍ସ ର ଘାତ 3 ମାନେ ଏକ୍ସ କୁ 3 ଥର ଗୁଣିଦେବା, ଗୁଣନ ଆଉ ଗୋଟେ ଏକ୍ସ ର ଏକ୍ସ 1 2 3 4 ଏକ୍ସ ର ଘାତ 4 ଅଲରେଡି ଏଟା ବି ପଢେଇଥିଲି, ଏଟା ବି ପଢେଇଥିଲି। ତାହେଲେ ଏଟା ଚଳରାଶିରେ ଜାଣିଲ ଗୋଟେ ପଏଣ୍ଟ। ନେକ୍ସଟ ପଏଣ୍ଟକୁ ଯିବା, ସଂଖ୍ୟା ସହିତ ସଂଖ୍ୟା ରହିବ, ଏଟା ଅଲରେଡି ହରଣ ଜାଣିଛେ, ମୁଁ ଆଉ କିଛି କହୁନି। ତ ଏଠି ମୁଁ କେତେ ଗୁଡ଼ା ହରଣର ପ୍ରକ୍ରିୟାଟା ମାନେ ସିମ୍ପଲ ସିମ୍ପଲ କହୁଛି। ଧର ମୁଁ ଗୋଟେ ଉଦାହରଣ ଦେଲି, 7x ହରଣ 2 ସମାନ କେତେ ହବ? ଆମେ କେତେ ପାଇବା ନା ଏଇଠି କେତେ ସଂଖ୍ୟା ସହିତ ସଂଖ୍ୟା ମୁଁ କହିଥିଲି, ତ ଆମେ ଏଇଠି ଲେଖିପାରିବା 7ରେ ହରଣ କରିବା 2 କଟିବନି, ତାହେଲେ x 7/2x। ସେଇଭଳିଆ ମୁଁ ଯଦି ଲେଖିବି 14x ହରଣ 2 ସମାନ କେତେ ଲେଖିପାରିବି? ତ ମୁଁ 14x ମାନେ 14x ବାଇ 2 ହରଣ 2, ଏଇଭଳିଆ ମୁଁ ଯେଭଳି କରିଛି। ତ 14 ହରଣ 2 ମାନେ 14ରେ 2 ହରଣ କଲେ 7x। ଏଟା ଗୋଟେ ଆମେ ପାଇଗଲୁ ଏଇଭଳିଆ ହରଣ। ତ ଏଇଭଳିଆ ବହୁତ ଗୁଡ଼ା ହରଣ ହବ, ମନୋମିଆଲରୁ ମନୋମିଆଲ ହରଣ। ସେଇଭଳି ମୁଁ ଯଦି ଆଉ ଗୋଟେ କହିବି 15 ଏକ୍ସ ସ୍କୋୟାର ହରଣ 5 ସମାନ ଏଠି କ'ଣ କରିବି? ସେଇଭଳି ସିମ୍ପଲ 15 ଏକ୍ସ ସ୍କୋୟାର ବାଇ 5। ତ ଏଇଠି 15ରେ 5 ସଂଖ୍ୟାକୁ ସଂଖ୍ୟା ହରଣ କରିବି, 15 5 ଗଲେ 3 ଏକ୍ସ ସ୍କୋୟାର। ଏଇଠି ଗୋଟେ ହେଉଛି ମନୋମିଆଲ ଚଳରାଶିର, ଆଉ ଗୋଟେ ହେଉଛି ଶୂନ ଘାତି ମନୋମିଆଲ, ମାନେ ଏହାର ଘାତ ଶୂନ। ଏଟା ଗୋଟେ ରହିଲା। ଯଦି ବାଇଚାନ୍ସ ଆମର ଗୋଟେ ମନୋମିଆଲ ଥିବ, ଆଉ ଗୋଟେ ମନୋମିଆଲ ଥିବ, ସେଟା ହେଉଛି ଚଳରାଶି, ଘାତ କିଛି ଥିବ, ଶୂନ ନଥାଇ ଆଉ କିଛି ଥିବ, ତାକୁ କେରମ କରିବା? ତାର ବି ପ୍ରୋସିଜିଅର ଅଛି। ତ ଏଇଠି ନିଭେଇ ଦଉଛି। ଦେଖ, ମୁଁ ଯଦି ମନୋମିଆଲ ଆଉ ଗୋଟେ ମନୋମିଆଲ, ଧର ମୁଁ ଏଠି ମନୋମିଆଲ ନେଲି 30 ଏକ୍ସ ର ଘାତ 2 ହରଣ 6 ଏକ୍ସ। ଦେଖ, ଏଇଠି ଘାତ 2 ଅଛି, ଏଇଠି ଘାତ 1 ଅଛି, ଏଭଳିଆ ଶୂନ ଘାତି ନାହିଁ। ଏ କ୍ଷେତ୍ରରେ ମଧ୍ୟ ତୁମେ ସେଇ ରୁଲ ପକେଇବ, 30 ଏକ୍ସ ସ୍କୋୟାର ହରଣ ମାନେ 5, 6x ହେଇଗଲା ଏଟା ଗୋଟେ। ତା ନେକ୍ସଟ ଷ୍ଟେପ୍ରେ ଆମେ ଯିବା, ସଂଖ୍ୟାକୁ ସଂଖ୍ୟା ସହିତ 30ରେ 6 ହରଣ କରିବା। ଏଟା ଜାଣିଛୁ, 30ରେ 6 ହରଣ କଲେ ଏଟା କେତେ? 5 ହେଇଗଲା। 6 ପଞ୍ଚା 30। ଏକ୍ସର ଘାତ 2ରୁ, ଏଟା ମୁଁ ଚଳରାଶି ଅଲରେଡ଼ି ପଢ଼େଇ ସାରିଛି, ବିୟୋଗ ହବ। ଏକ୍ସର ଘାତ 2 ବିଯୁକ୍ତ 1 ସମାନ 5x। ଉତ୍ତର ପାଇଗଲ। ତାହେଲେ ଗୋଟିଏ ମନୋମିଆଲ ଚଳରାଶି, ମାନେ ଘାତ ବିଶିଷ୍ଟ ଚଳରାଶି, ଆଉ ଗୋଟେ ମନୋମିଆଲ ଘାତ ବିଶିଷ୍ଟ ଚଳରାଶି ସହିତ ଆମେ ଯଦି ହରଣ କରିବା, ଏଇଭଳି ପ୍ରଣାଳୀରେ ଆମେ ହରଣ କରିବା। ଆହୁରି ବି ମଧ୍ୟ ବହୁତ ଗୁଡ଼ା ମନୋମିଆଲରୁ ମନୋମିଆଲ ହରଣ ରହିଛି। ତାହେଲେ ବି ଆହୁରି ମୁଁ ନିଜ ମନରୁ ବି କିଛି, ବହିରେ ବି ଅଛି, ମନରୁ ବି ଦଉଛି, ବହିରୁ ବି କରୁଛି, ଲକ୍ଷ୍ୟ କର। ଆଉ ଗୋଟେ ଧର ପଲିନୋମିଆଲ ସହିତ ଆମେ ଧର ଦବା, ଆଉ ଗୋଟେ ମୁଁ ପଏଣ୍ଟ ଦଉଛି, ବହିରେ ଉଦାହରଣ ଦେଉଛି, 21x plus 7 ହରଣ 7, ୟାକୁ କେରକମ କରିବା? ତ ତୁମେ ମୋ ଯେଉଁ ଷ୍ଟେପ୍ରେ କରୁଛି ସେଇ ଷ୍ଟେପ୍, ପ୍ରଥମ ଏଇ ସଂଖ୍ୟାଟାକୁ ଲେଖିଦେବା, 21x plus 7 Bai 7କୁ 7 ଲେଖିଦେବା। ତାପରେ ବିଭାଜିତ କରିବା, ପ୍ରଥମ ପଦ ସହିତ ତଳେ ଗୋଟେ ପଦ ପ୍ଲସ୍ ପ୍ଲସ୍ ଲେଖିବା। ଦେଖ, ମୁଁ ଲେଖୁଛି 21x ହରଣ 7, ହରଣ ଯାହା ଅଛି, ପ୍ଲସ୍ ଚିହ୍ନ, ଏଠି ଯେଉଁ ଚିହ୍ନ, ଏଠି ଯେଉଁ ଚିହ୍ନ ସେଇ ଚିହ୍ନ ବସିବ, 7/7। ଏବେ ଆମେ କ'ଣ କରିବା? ପୁରୁଣା ପ୍ରୋସିଡିୟରକୁ ପଳେଇଯିବା। ସଂଖ୍ୟାକୁ ସଂଖ୍ୟା ସହିତ 21କୁ 7 ହରଣ କଲେ 3 ଏକ୍ସ, ପ୍ଲସ୍ ଚିହ୍ନ ରଖିବା, 7ରୁ 7 ହରଣ କଲେ 1। ଉତ୍ତର ପାଇଗଲେ। ଏଇଟା ଗୋଟେ ଆଉ ପଲିନୋମିଆଲ ସହିତ ଗୋଟେ ମନୋମିଆଲ, ଶୂନଘାତୀ ମନୋମିଆଲର ହରଣ କରିଦେଲୁ। ଏବେ ବହୁତ ଗୁଡ଼ା ପ୍ରଶ୍ନ ଆସିପାରେ। ଏଇଠୁ ଆମେ ଗୋଟିଏ ମନେ ରଖ ସୂତ୍ର ପାଇପାରିବା। ଏଇଟା ମନେ ରଖିଥିବ, ବହିରେ ବି ଅଛି। ମୁଁ ସେଇ ମନେ ରଖ ସୂତ୍ର ହେଉଛି ଏ ଏକ୍ସ ପ୍ଲସ୍ ବି ହରଣ ଗୋଟେ ସି। ସୂତ୍ର ହେଉଛି a x by c plus b by c। ଏଇଟା ମନେ ରଖିଥିବ। ତାହେଲେ ଏଠି ମୁଁ ଗୋଟେ ମନୋମିଆଲ ସହିତ ମନୋମିଆଲ ହରଣ କଲି, ଘାତ ରାଶି ଥିବ। ଏଠି ଗୋଟେ ପଲିନୋମିଆଲ ସହିତ ମନୋମିଆଲ, ଶୂନ ଘାତି ପଲିନୋମିଆଲ ସହିତ ମୁଁ ହରଣ କରିଦେଲି। ତାହେଲେ ଏଠି ଗୋଟେ ସୂତ୍ର ବି ବତେଇଦେଲି, ଏଟା ଟିକେ ମନେ ରଖିଥିବ। ନେକ୍ସଟ ମୁଁ ପଢ଼ିବା ଗୋଟେ ପଲିନୋମିଆଲ ଆଉ ଗୋଟେ ଆହୁରି ବିଭିନ୍ନ ପ୍ରକାର ଉଦାହରଣ ମୁଁ ପଢୁଛି। ମୁଁ ଆଉ କହିଲି କେତେ ଗୁଡ଼ା ଆହୁରି ଉଦାହରଣ ବତଉଛି, ଏଇଠି ବହିରେ ବି ଦେଇଛି। ସେଇ ମନୋମିଆଲ ସହିତ ମନୋମିଆଲ ଯେରକମ ଦେଇଛି ଗୋଟେ 20 ଏକ୍ସ ସ୍କୋୟାର ହରଣ 5x। ୟାକୁ କ'ଣ କରିବି? ଯେଉଁ ସୂତ୍ର ବତେଇଥିଲି, 20 x square by 5x, ସଂଖ୍ୟା ସହିତ ସଂଖ୍ୟା, 20 ସହିତ 5, 20 ସହିତ 5 ହରଣ କଲେ 4 ହେଇଗଲା। ଏକ୍ସ ଘାତ 2 ସହିତ ଏକ୍ସ ଘାତ 1, ତାହେଲେ ଏକ୍ସ ଘାତ 2ରୁ 1 ଗଲେ ଏକ୍ସ। ତାହେଲେ 2 ମାଇନସ୍ 1 ଲେଖିଦେଇପାର ଏଇଟା ପ୍ରଥମ, ତାପରେ ଯାଇକି 4x ଲେଖିପାର, ଉତ୍ତର ଆସିଗଲା। ସେଇଭଳି କିମ୍ବା ଡାଇରେକ୍ଟ ବି ତୁମେ କରିପାର। ସେଇଭଳି ଆହୁରି କେତେ ଗୁଡ଼ା ବହିରେ ବି ପ୍ରଶ୍ନ ମୁଁ ଉଦାହରଣ ବତଉଛି। ଯେଭଳି ଦେଇଛି, ଏକ୍ଜାମ୍ପଲରେ ଦେଇଛି 20 x square plus 10x ହରଣ 5x। ୟାକୁ କ'ଣ କରିବା? ପ୍ରଥମ ଷ୍ଟେପ୍ ମୁଁ କ'ଣ କହିଥିଲି? 20 x square plus 10x by 5x କରିବା। ତାପରେ ବିଭାଜିତ ରୁଲ୍ ଯେଉଁ ମନେ ରଖ ମୁଁ ଲେଖିଦେଇଥିଲି, ସେଟା ମନେ ରଖ କରିବ। 20 x square by 5x plus 10x by 5x। ଗୋଟେ ପରେ ଗୋଟେ ଷ୍ଟେପ୍, ଇଏ ପରେ ଏଇ ଷ୍ଟେପ୍ ହେଲା, ଏଇ ଷ୍ଟେପ୍ ପରେ ଏଇ ଷ୍ଟେପ୍ ହେଲା। ଏ ଷ୍ଟେପ୍ରେ କ'ଣ କରିବା? 20ରୁ 5 ହରଣ କଲେ 4, ଏକ୍ସ ଘାତ 2, ଏକ୍ସ ଘାତ 1 କଲେ ଏକ୍ସ ରହିଗଲା। ପ୍ଲସ୍ ଏଥିରେ 10ରୁ 5 ଗଲା, 10ରୁ 5 ହରଣ କଲେ 2, ହରଣ କଲେ 10ରୁ 5 ଏକ୍ସ ଗୋଟେ ଥିଲା ଏକ୍ସ, ମାନେ ଏକ୍ସ ଘାତ 2, ଏକ୍ସ ଘାତ 0 is equal to 4x plus 2। X ଘାତ 0। ଏଇଟା ଅନ୍ୟ କ୍ଲାସରେ ବି ମୁଁ ଚଳରାଶି ପଢ଼ାଇଲା ବେଳେ କହିଦେଇଥିଲି, କୌଣସି ସଂଖ୍ୟାର ଘାତ 0 ହେଲେ ମାନ ତାର 1 ହୁଏ। ଏଟା ବି ମନେ ରଖିଦେଇଥିବ। ତାହେଲେ ଏଟା ଗୋଟେ ଉଦାହରଣ ହେଇଗଲା। ଏଇଭଳି ଉଦାହରଣ ମୁଁ ଦୁଇ ପ୍ରକାର ଉଦାହରଣ ଦେଇଛି। ଆହୁରି ବି ଅଛି ମନୋମିଆଲ, ବଡ଼ ବଡ଼ ମନୋମିଆଲ ଥିବ, ଏଇ ଦୁଇଟା ମନ, ଆହୁରି ବି ବଡ଼ ମନୋମିଆଲ ଥିବ, ତା ସହିତ ଗୋଟେ ମନୋ ସରି ବଡ଼ ବଡ଼ ପଲିନୋମିଆଲ ଥିବ, ତା ସହିତ ଗୋଟେ ମନୋମିଆଲ ଆମର କୁ ହରଣ କରାଯିବ। ତାହେଲେ ସେଇଗୁଡ଼ା ମଧ୍ୟ ଆମେ କରିବା ନେକ୍ସଟ କ୍ଲାସରେ, ସେଟା କରିବା ଏବଂ ଅନୁଶୀଳନୀ ବି ବୁଝେଇବି। ଏତିକି ଆଜି ବୁଝ ଏବଂ ତା ସହିତ ମୁଁ କାର୍ଯ୍ୟଫର୍ଦ୍ଦ ବି ଦେବି। ସେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ମନ ଧ୍ୟାନ କରି ଖାତାରେ କରିବ ଏବଂ ସେଟାକୁ ନିଜ ଟିଚରଙ୍କୁ ଦେଖେଇବ।